ଦେଶରେ ପୁଣି ମୁଣ୍ଡ ଟେକୁଛି କି କୋଭିଡ? କେରଳ ସଂକ୍ରମଣକୁ ଦେଖି ନୂଆବର୍ଷ ଉତ୍ସବ ବେଳେ ସତର୍କ ରହିବାକୁ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି। ଜିଲ୍ଲା ସ୍ତରରେ ସାରି ଓ ଇଲି ଲକ୍ଷଣ ପ୍ରତି ଦୃଷ୍ଟି ରଖିବାକୁ ପରାମର୍ଶ। 2018ରୁ ସନ୍ଦେହ ସତ୍ତ୍ୱେ କାହିଁକି ହେୟଜ୍ଞାନ କରିଥିଲା ପୋଲିସ? ସନ୍ଦିଗ୍ଧ କଶ୍ମୀରୀ ଆତଙ୍କୀ ବୁଖାରୀକୁ ନେଇ ଅସନ୍ତୋଷ ଜାଡ଼ିଲେ ନେଉଳପୁର ବାସିନ୍ଦା। ରିମାଣ୍ଡରେ ନେଇ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ତେଣେ ଶିକ୍ଷୟିତ୍ରୀ ପଦରୁ ବିଦା ବୁଖାରୀର ସ୍ତ୍ରୀ। ରାଉରକେଲା ଡାଇରିଆ ଡେଥରେ ନୋ ବ୍ରେକ୍। ସପ୍ତାହକରେ 6 ମୃତ, 600 ଆକ୍ରାନ୍ତ। ମେଡିକାଲରେ ରୋଗୀ ହାଉଜାଉ। ସହର ସାରା ଫଟା ପାଇପ୍ ଅଣ୍ଡାଳୁଛି ୱାଟକୋ। କାରଣ ଖୋଜୁଛି ଭୁବନେଶ୍ୱର ହାଇ ଲେଭେଲ ଟିମ୍। ବିଧାୟକ କହିଲେ ସ୍ଥିତି ପୁରା ନିୟନ୍ତ୍ରଣ। ଜିଲ୍ଲା ରୂପାନ୍ତରୀକରଣ ରାଜନୀତି ଅନ୍ଧ ଉପାଖ୍ୟା ନା ନ ନେଇ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ କଟାକ୍ଷ ପରେ କଡ଼ା ଜବାବ ରଖିଲେ ବିଜେପି ଓ କଂଗ୍ରେସ। ସାଧାରଣରେ ବି 5ଟି ଅଧୀନରେ ସ୍କୁଲ ରୂପାନ୍ତରକରଣକୁ ନେଇ ବଢୁଛି ଅସନ୍ତୋଷ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଦେବାଳିଆ ହେଲାଣି କି ଦେଶର ସର୍ବ ପୁରାତନ ଦଳ? 24 ନିର୍ବାଚନ ପୂର୍ବରୁ ପାଣ୍ଠି ସଂଗ୍ରହ ପାଇଁ କଂଗ୍ରେସ ଆରମ୍ଭ କଲା କ୍ରାଉଡ ଫଣ୍ଡିଂ। IT ରେଡ୍ରେ ସାଂସଦ ଧୀରଜ ସାହୁଙ୍କ 350 କୋଟିରୁ ଅଧିକ ଟଙ୍କା ସିଜ୍ ପରେ ଛବି ସୁଧାରିବାକୁ ଉଦ୍ୟମ ଚର୍ଚ୍ଚା। ଲୋକସଭା ସୁରକ୍ଷାକୁ ବିଭ୍ରାଟକୁ ନେଇ ଥମୁନି ବିରୋଧୀଙ୍କର ତାଉ। ଚାଲିଛି ସସ୍ପେଣ୍ଡ ଧାରା। ଅଧୀର ରଞ୍ଜନଙ୍କ ସମେତ ଆଜି ଉଭୟ ଗୃହର 67 ସାଂସଦ ପୁରା ଶୀତ ଅଧିବେଶନରୁ ନିଲମ୍ବିତ। ପାର୍ଲାମେଣ୍ଟ ପ୍ରବେଶ ଦ୍ୱାରରେ ବିକ୍ଷୋଭ କରି ବିରୋଧୀ କହିଲେ କଳା ଦିନ। ଶିମିଳିପାଳରେ ମହାବଳ ଲଢ଼େଇ। ଆଧିପତ୍ୟ ପାଇଁ ଦୁଇ ପୁରୁଷ ମହାବଳ ଲାଗିଥିଲେ ଘମାଘୋଟ ଯୁଦ୍ଧ। ବିଜୟୀ ବାଘର ଫଟୋ ଏବଂ ଭିଡିଓ ଜାରି କଲେ ଅଭୟାରଣ୍ୟ କର୍ତ୍ତୃପକ୍ଷ। ତେଣେ ଶିମିଳିପାଳରେ ବାଘ ସଂଖ୍ୟା ଦୁଇଗୁଣ ବଢ଼ିଥିବା ସୂଚନା ପରେ ଉତ୍ସାହିତ ପରିବେଶ। ଏବଂ ଫେରନ୍ତା ମୌସୁମୀ କୋପରେ ଉବୁଟୁବୁ ତାମିଲନାଡୁ। ପ୍ରବଳ ବର୍ଷା ଯୋଗୁଁ ଜୀବନ ଅସ୍ତବ୍ୟସ୍ତ। ଟ୍ରେନ୍ ଟ୍ରାକ୍ ବୁଡ଼ିବାରୁ ଫସିଛନ୍ତି ହଜାର ହଜାର ଯାତ୍ରୀ। ଏଣେ ସଞ୍ଜ ନଇଲେ ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 10 ସହରର ରାତି ତାପମାତ୍ରା।